ଆନ୍ଧ୍ରପ୍ରଦେଶରେ ତିଆରି ହେବ ଇ ଟ୍ୟାକ୍ସି, ଦେଶର ପ୍ରଥମ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ହବ୍। ଏହି କମ୍ପାନୀ କରିବାକୁ ଯାଉଛି ବଡ଼ ନିବେଶ। ଆନ୍ଧ୍ରପ୍ରଦେଶରେ ତିଆରି ହେବ ଭାରତର ପ୍ରଥମ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ହବ୍। ଏଥିପାଇଁ ଆନ୍ଧ୍ର ସରକାର ସରଲା ଆଭିଏସନ ସହ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ଅନୁଯାୟୀ ରାଜ୍ୟର ଇ ଭଟଲ ବା ଇଲେକ୍ଟ୍ରିକ୍ ଭର୍ଟିକାଲ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ଉତ୍ପାଦନ କାରଖାନା ପ୍ରତିଷ୍ଠା କରାଯିବ। ଏହି ପ୍ରୋଜେକ୍ଟର ନାଁ ସ୍କାଏ ଫ୍ୟାକ୍ଟ୍ରି ରଖାଯାଇଥିବା ବେଳେ ଏହା ଅନନ୍ତପୁର ଜିଲ୍ଲାରେ ଅବସ୍ଥାପିତ କରାଯିବ। ଏଠାରେ ହିଁ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ଭଳି ବିମାନ ନିର୍ମାଣ କରାଯିବ। କମ୍ପାନୀ ପ୍ରଥମ ପର୍ଯ୍ୟାୟରେ 330 କୋଟି ଟଙ୍କା ନିବେଶ କରିବାକୁ ଯୋଜନା ରଖିଛି। ଏହି କ୍ରମରେ 2029 ସୁଦ୍ଧା ପରିଚାଳନା ଆରମ୍ଭ କରିପାରିବ। ତେବେ ଏହି ପଦକ୍ଷେପ ଭାରତର ଗ୍ରୀନ୍ ମୋବିଲିଟି ଆଗକୁ ବଢ଼ାଇବ। ସ୍କାଏ ଫ୍ୟାକ୍ଟ୍ରି କଲ୍ୟାଣଦୁର୍ଗ ମଣ୍ଡଳ ନିକଟସ୍ଥ ଥମାସମୁଦ୍ରରେ ନିର୍ମିତ ହେବ। ଏହା 150 ଏକର ଜମିରେ ବିସ୍ତୃତ ହେବ। ଏଥିରେ ପ୍ରଡକ୍ସନ ଲାଇନ୍, ଗବେଷଣା ଏବଂ ବିକାଶ କେନ୍ଦ୍ର, କମ୍ପୋଜିଟ୍ ଲ୍ୟାବ୍ ଏବଂ 2 କିଲୋମିଟର ରନୱେ ରହିବ, ଯେଉଁଠାରେ ଡିଜିସିଏ ପ୍ରମାଣ ସହ ପରୀକ୍ଷଣ କରାଯିବ। ପ୍ରଥମ ପର୍ଯ୍ୟାୟରେ 330 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 1300 କୋଟି ଟଙ୍କା ଏବଂ 350 ଏକର ଅଞ୍ଚଳରେ ଫ୍ୟାକ୍ଟ୍ରିକୁ ବିସ୍ତାର କରାଯିବ। ଏହି ଫାସିଲିଟିରେ ସରଲାର ଫ୍ଲାଗସିପ୍ ଶୂନ୍ୟ ହାଇବ୍ରିଡ୍ ଭିଟିଓଏଲ୍ ବିମାନ ସହ electric car harness system, landing gear ଏବଂ ଉନ୍ନତ କମ୍ପୋଜିଟ୍ ଷ୍ଟ୍ରକ୍ଚର ତିଆରି କରାଯିବ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ ଏହି ହବ୍ ବାର୍ଷିକ 1000ଟି ନେକ୍ସଟ ଜେନେରେସନ ବିମାନ ଉତ୍ପାଦନ କରିବ। ଏହି ମଡେଲ କାଲିଫର୍ଣ୍ଣିଆ ଏବଂ ବିଶ୍ୱବ୍ୟାପୀ ହବ୍ ଉପରେ ଆଧାରିତ। ଆନ୍ଧ୍ରପ୍ରଦେଶ ବିମାନବନ୍ଦର ବିକାଶ ନିଗମ ଲିମିଟେଡ୍ ପ୍ରକଳ୍ପର ପରିଚାଳନା କରିବ। ଏହି ଟେକ୍ନୋଲୋଜି ଲାଗି ଭାରତରେ ନୂଆ, କିନ୍ତୁ ଗ୍ରୀନ୍ ମୋବିଲିଟି ପାଇଁ ଏହା ଏକ ଗେମ୍ ଚେଞ୍ଜର ହୋଇପାରେ। ସରଲା 2029 ସୁଦ୍ଧା ବାଣିଜ୍ୟିକ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି।